ଆଜି ଆମେ ଦେଖିବା ଫଣ୍ଟ ଟ୍ୟାଗ୍। ଫଣ୍ଟ ଟ୍ୟାଗ୍ କ'ଣ, କିପରି ଏଟା ୟୁଜ୍ ହେଉଛି, ଫଣ୍ଟ ଟ୍ୟାଗ୍ ସାଙ୍ଗରେ କ'ଣ କ'ଣ ଆଟ୍ରିବ୍ୟୁଟ୍ସ ଲାଗୁଛି, ସେଗୁଡ଼ା ସବୁ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। Font tag is a container tag, means font ଟ୍ୟାଗ୍ର start tag ରହିବ, ଏଣ୍ଡ ଟ୍ୟାଗ୍ ରହିବ। ଫଣ୍ଟ ଟ୍ୟାଗ୍ ଷ୍ଟାର୍ଟ ହେଲା, ସ୍ଲାସ୍ ଫଣ୍ଟ ଟ୍ୟାଗ୍ ଲେଖିଲେ ସେ ଏଣ୍ଡିଂ ଟ୍ୟାଗ୍ ହେବ। ତାହେଲେ ଆମେ କାହିଁକି ୟୁଜ୍ କରିବା font tag? Generally, font tag is used to change the look of your website or web page. ଆମ ୱେବ୍ ପେଜ୍ର ଲୁକ୍ଟାକୁ ଆମେ ଚେଞ୍ଜ କରିପାରିବା। ତମକୁ ଯେତେବେଳେ ପଢ଼ା ହେଲା ବଡି ଟ୍ୟାଗ୍, ମନେ ପକାଅ, ବଡି ଟ୍ୟାଗ୍, ବଡିରେ କ'ଣ ରହୁଥିଲା? ବିଜି କଲର୍ ରହୁଥିଲା, ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଦେଇ ଦେଉଥିଲେ ୟେଲୋ, ଗ୍ରୀନ୍, ରେଡ୍ ଯାହା ବି ହେଉଥିଲେ। ତା ସାଙ୍ଗରେ ଫୋରଗ୍ରାଉଣ୍ଡ କଲର୍ ବି ଦେଉଥିଲେ, ଟେକ୍ସଟ କଲର୍। ସେଥିରେ ଆମେ ଯାହା ବି ଡକୁମେଣ୍ଟ କରିବା, ସେ ଗୋଟିଏ ଟାଇପ୍ର କଲର୍ ହିଁ ଆସୁଥିଲା, ସେ ଗୋଟିଏ ସାଇଜ୍ର ଟେକ୍ସଟ ଆସୁଥିଲା, ସେ ଗୋଟିଏ ଫଣ୍ଟ ଆସୁଥିଲା, ଯେଉଁଟା ଫଣ୍ଟ ଫେସ୍ ଆମେ କହୁଛେ। କିନ୍ତୁ ଆମେ ଦେଖିଛେ ୱେବ୍ ପେଜ୍ ଗୁଡ଼ାକରେ, ତ କୋଶ୍ଚିନ୍ କରିବ, ୱେବ୍ ପେଜ୍ ଗୁଡ଼ାକରେ ସାର୍ ତ ବିଭିନ୍ନ ପ୍ରକାର ଫଣ୍ଟ ଆସୁଛି, ଡିଜାଇନ୍ ଲେଟର୍ ଆସିପାରୁଛି, ବିଭିନ୍ନ ଲେଟର୍ ସାଇଜ୍ ଆସିପାରୁଛି, ଛୋଟ ବଡ଼ ହେଉଛି, କେଉଁ ଜାଗାରେ ବଡ଼ ଆସୁଛି, କେଉଁ ଜାଗାରେ ଛୋଟ ଲେଟର୍ ୟୁଜ୍ ହେଉଛି, ଏଇଟା ରିକ୍ୱାରମେଣ୍ଟ ଅନୁସାରେ। କଲର୍ ବି ତାର ବିଭିନ୍ନ ପ୍ରକାର କଲର୍ ବି ଆମେ ଏଇଟା ଚେଞ୍ଜ କରିକି ଲେଖିପାରୁଛେ। ତାହେଲେ ଆମେ ଆଜି ଏଇଟା ପଢ଼ିବା, ଆମ ଡକୁମେଣ୍ଟରେ ଆମେ କେମିତି ଫଣ୍ଟକୁ ଚେଞ୍ଜ କରିବା, ତାର ସାଇଜ୍ କେମିତି ଛୋଟ ବଡ଼ କରିବା, କଲର୍ ବିଭିନ୍ନ ପ୍ରକାରର କେମିତି କଲର୍ ଆମେ ଚେଞ୍ଜ ଚାଞ୍ଜ କରିପାରିବା। ସପୋଜ ତିନିଟା ପାରାଗ୍ରାଫ ଆମ ପାଖରେ ଅଛି। ସେ ତିନିଟା ପାରାଗ୍ରାଫରେ ଆମେ ପ୍ରଥମ ପାରାଗ୍ରାଫଟାକୁ ବ୍ଲୁରେ ରଖିବା, ସେକେଣ୍ଡଟାକୁ ୟେଲୋରେ ରଖିବା, ଥାର୍ଡ଼ଟାକୁ ଗ୍ରୀନରେ ରଖିବା। ଏଇଭଳିଆ ଆମେ ଚାହିଁଲେ ବି ଆମେ ଆମର କଲର୍କୁ କେମିତି ଚେଞ୍ଜ କରିପାରିବା। ପ୍ରଥମ ପାରାଗ୍ରାଫର ମନେକର ସାଇଜ୍ ଟିକେ ବଡ଼ ରହିଲା, ମିଡ଼ିୟମ୍ ଯେଉଁଟା ମଝି ପାରାଗ୍ରାଫ ରହିଲା, ମିଡ଼ିଲ୍ ପାରାଗ୍ରାଫଟା ପୁରା ଛୋଟ ଲେଟରରେ ରଖିବା, ଲାଷ୍ଟଟାକୁ ଆଉ ଟିକେ ବଡ଼ ଲେଟର ରଖିବା। ଏଇଭଳିଆ ସାଇଜ୍କୁ ଆମେ ଛୋଟ ବଡ଼ କରିବା। ଦେଖିବା font tag, container tag, ତା ସାଙ୍ଗରେ କିଛି ଆଟ୍ରିବ୍ୟୁଟ୍ ୟୁଜ୍ ହୁଏ। ତିନିଟା ଆଟ୍ରିବ୍ୟୁଟ୍ ଆଜି ତୁମକୁ ପଢ଼େଇବି, ମନ ଦେଇ ଶୁଣ। ଗୋଟେ ହେଲା ଫେସ୍ ଆଟ୍ରିବ୍ୟୁଟ୍, ଆଉ ଗୋଟେ ହେଲା ସାଇଜ୍ ଆଟ୍ରିବ୍ୟୁଟ୍, ଆଉ ଗୋଟେ ହେଲା କଲର୍ ଆଟ୍ରିବ୍ୟୁଟ୍। ତାହେଲେ ପ୍ରଥମେ ଆମେ ଦେଖିବା ଫଣ୍ଟ ଟ୍ୟାଗ୍, ତାକୁ କିଭଳି ଆମେ ଲେଖିବା, ତାର ସାଇଜ୍ କେମିତି ଚେଞ୍ଜ ଚାଞ୍ଜ କରିବା। ତାହେଲେ ଫଣ୍ଟର ସାଇଜ୍ଟାକୁ ଆମେ ଏଠି ଦେଖିବା ଫାଷ୍ଟ। ଦେଖ ପିଲାମାନେ, ସାଇଜ୍ ଆଟ୍ରିବ୍ୟୁଟ୍ ପଢ଼ିବା ପୂର୍ବରୁ ଫଣ୍ଟ ଟ୍ୟାଗ୍ର ୟୁଜ୍ ଗୋଟେ ପ୍ରୋଗ୍ରାମ୍ ତୁମ ପାଇଁ କରାହେଇଛି। ଦେଖ, ପ୍ରୋଗ୍ରାମ୍ ଲେଖା ହେଇଛି। ପ୍ରଥମେ HTML tag use କରାଗଲା, HTML ପରେ ହେଡ଼୍ ଟ୍ୟାଗ୍ ୟୁଜ୍ କରାଗଲା, ତାପରେ ଟାଇଟେଲ୍ ନାଁ ଦେଇ ଦିଆଗଲା ଫଣ୍ଟ ଟ୍ୟାଗ୍ ସ୍ଲାସ୍ ଟାଇଟେଲ୍। ଏଠି ଟାଇଟେଲ୍ ଟ୍ୟାଗ୍କୁ ଏଣ୍ଡିଂ କରିଦିଆଗଲା, ଏଠି ହେଡ଼୍ ଟ୍ୟାଗ୍କୁ ଏଣ୍ଡିଂ କରିଦିଆଗଲା। ଦେନ୍ ଇଏ ସରିଗଲା ହେଡ଼୍ ପୋର୍ସନ୍। ଦେନ୍ ଆସିଲା ବଡି ପୋର୍ସନ୍। ବଡି ଟ୍ୟାଗ୍ ଆରମ୍ଭ ହେଲା, ଏଠି ଫଣ୍ଟ ଟ୍ୟାଗ୍ ଆରମ୍ଭ ହେଇଛି। ଏଇଟା ଦେଖ, ଫଣ୍ଟ ଟ୍ୟାଗ୍ ଭିତରେ କ'ଣ ଲେଖା ହେଇଛି? "This is the use of font tag." ତାପରେ ଏଠି ଫଣ୍ଟ ଟ୍ୟାଗ୍କୁ କ'ଣ କରିଦିଆଯାଇଛି? ଏଣ୍ଡ କରିଦିଆଯାଇଛି, ସ୍ଲାସ୍ ଫଣ୍ଟ। ଦେନ୍ ବଡି ଏଣ୍ଡ କରାଗଲା, HTML ପ୍ରୋଗ୍ରାମକୁ ଏଣ୍ଡ କରାଗଲା। ଏଇ ପ୍ରୋଗ୍ରାମରେ ଦେଖ, ଏକୁ ଯେତେବେଳେ ଆମର ରନ୍ କରାଉଛେ, ବ୍ରାଉଜର ଦେଖିଲା ଏଠି ଫଣ୍ଟ ଟ୍ୟାଗ୍ ୟୁଜ୍ ହେଇଛି। ଏଇଟା ଟାଇଟେଲଟା ଟାଇଟେଲ୍ ବାରରେ ଆସିବ, ରହିଥିବ, ଟାଇଟେଲ୍ ରହିଥିବ ଫଣ୍ଟ ଟ୍ୟାଗ୍। ବଡି ପୋର୍ସନରେ ଏଇ ଗୋଟିଏ ଲାଇନ୍ ଦେଖେଇଥିବ, "This is the use of font tag." ଏଇ ଲାଇନ୍ଟା କିଭଳି ଆସିଥିବ ଲେଟର? ଜେନେରାଲି ଏଠି କିଛି ବି ଏହାର ଆଟ୍ରିବ୍ୟୁଟ୍ ୟୁଜ୍ କରାଯାଇନି, ଓନ୍ଲି ଫଣ୍ଟ ଟ୍ୟାଗ୍ରେ ସ୍ଲାସ୍ ଫଣ୍ଟ ଭିତରେ ରଖାଯାଇଛି। ତ ଏଠି ତାର ରୁଲ୍ କହୁଛି, ଯେତେବେଳେ କିଛି ଆମେ ଆଟ୍ରିବ୍ୟୁଟ୍ ଦେଇନଥିବା, ସାଇଜ୍ ଦେଇନେ, କଲର୍ ଦେଇନେ, ଫଣ୍ଟ ଫେସ୍ ଦେଇନେ, କିଛି ଦେଇନେ, ତେଣୁକରି ତାର ଡିଫଲ୍ଟ ସେଟିଂ ଯାହା ଥିବ ସେଇଟା ଆସିବ। ୟାର ଡିଫଲ୍ଟ ସେଟିଂ ଜେନେରାଲି ଏରିଅଲ୍ ଥାଏ, ଏରିଅଲ୍ ଲେଟର ଆସିବ। ଏରିଅଲ୍ ଲେଟର ମନେ ରଖିବ, ସାଇଜ୍ ନମ୍ବର 3, ଫଣ୍ଟଟା 3 ନମ୍ବରରେ ଆସିବ। ଫଣ୍ଟର ଡିଫଲ୍ଟ ସାଇଜ୍ ହେଉଛି 3, କିନ୍ତୁ 3 ନମ୍ବର ସାଇଜ୍ ଯେତିକି ଦେଖୁଛ ତମେ, 3 ନମ୍ବର ସାଇଜ୍, ଏଇଟା 3 ନମ୍ବର ସାଇଜ୍, ଏଇଭଳିଆ ଫଣ୍ଟ ହିଁ ଆସିବ। ଏବଂ କଲର୍ ଜେନେରାଲି ବ୍ଲାକ୍ ଥାଏ। ବ୍ଲାକ୍ କଲର୍ରେ "This is the use of font tag" ଲେଖା ହେଇଥିବ, 3 ନମ୍ବର ସାଇଜ୍ର ଲେଟର ଦେଖାଯାଇଥିବ, ଏତିକି। ତାପରେ ଏକୁ ଯଦି ଆମେ ଚାହିଁବା ଚେଞ୍ଜ ଚାଞ୍ଜ କରିବାକୁ, ଆମେ ଦେଖିବା ତାପରେ ସାଇଜ୍ ଆଟ୍ରିବ୍ୟୁଟ୍।
ଲେଖାଟାକୁ ମାର୍କ କର। ଏଠି ସାଇଜ୍ ଆଟ୍ରିବ୍ୟୁଟ୍ ଲେଖା ହେଇଛି। ସେ କହୁଛି କ'ଣ? You add attributes to the font tag in exactly the same way as you have added attributes to tag in earlier tags. Means previous ଯେତେ ବି ଆମେ ସବୁ ଆଟ୍ରିବ୍ୟୁଟ୍ ଖଞ୍ଜିଛେ, ଯେଉଁ ଭଳିଆ ଖଞ୍ଜିଥିଲେ ସେଇଭଳି ଆମେ ଏଠି ବି ସାଇଜ୍ ଆଟ୍ରିବ୍ୟୁଟ୍ ଖଞ୍ଜିବା। ମିନ୍ସ ଫଣ୍ଟ ଟ୍ୟାଗ୍ ଷ୍ଟାର୍ଟିଂ ଟ୍ୟାଗ୍ରେ ଆଟ୍ରିବ୍ୟୁଟ୍ ଖଞ୍ଜାଯାଏ। ଫଣ୍ଟ ଟ୍ୟାଗ୍ର ଫଣ୍ଟ ଲେଖିଲେ, ତାପରେ ତାର ସିଣ୍ଟାକ୍ସଟାକୁ ଦେଖ, ଲେଖା ହେଇଛି। ସିଣ୍ଟାକ୍ସ ଏଠି କ'ଣ ଲେଖା ହେଇଛି? ଫଣ୍ଟ ସ୍ପେସ୍ ଦେଲ, ସାଇଜ୍ ଇକ୍ୱାଲ୍ ଟୁ ଭ୍ୟାଲ୍ୟୁ। ଏଇଟା ହେଲା ଏଇଭଳିଆ ତମେ ଫଣ୍ଟ ଟ୍ୟାଗ୍ ସାଙ୍ଗରେ ସାଇଜ୍ ଆଟ୍ରିବ୍ୟୁଟ୍ ଏଠି ତମେ ସେଟ୍ କରିପାରିବ। ତାହେଲେ ଆମେ ସାଇଜ୍ କାହିଁକି ଆମେ ସାଇଜ୍ ଆଟ୍ରିବ୍ୟୁଟ୍ ୟୁଜ୍ କରୁଛେ? It sets the size of the text. It sets the size of the text. ଆମ ଟେକ୍ସଟର ସାଇଜ୍ଟାକୁ ଆମେ ସେଟ୍ କରିପାରିବା। ଏଠି ଦେଖ, ତାର ସିଣ୍ଟାକ୍ସ ଥିଲା font size equal to value. ତମ ପାଇଁ ବର୍ତ୍ତମାନ ମୁଁ ଗୋଟେ ଲେଖୁଛି, ଦେଖ। ସେଟାକୁ ଏଇଭଳିଆ ତମେ ଲେଖିପାରିବ। ଟିକେ ମନ ଦେଇକି ଏକୁ ମାର୍କ କର। ଏଠି ଲେଖା ହେଇଛି font size equal to value ଜାଗାରେ 5 ମୁଁ ଦେଇଦେଇଛି। ତାହେଲେ 3 ନମ୍ବର ହେଉଛି ଡିଫଲ୍ଟ, ଏଟା 5 ନମ୍ବର ଦେଇଛି, ତେଣୁକରି ଆହୁରି ବଡ଼ ବଡ଼ ଲେଟର ଆସିବ। ତା ଭିତରେ କ'ଣ ରହିଛି? ସାଇ କୃପା ରେସିଡେନ୍ସିଆଲ HSS paragraph tag ଭିତରେ ରହିଛି, ଫଣ୍ଟ ଟ୍ୟାଗ ଏଣ୍ଡିଂ କରାହେଇଛି। ମିନ୍ସ ଏ ସାଇ କୃପା ରେସିଡେନ୍ସିଆଲ HSS ଏଟା କ'ଣ ହେବ? 5 ନମ୍ବର ଲେଟରରେ ଆସିବ। ଜେନେରାଲି ଡିଫଲ୍ଟ 2 ପଏଣ୍ଟ ବଡ଼ ହୋଇକି ଆସିବ। ଏଇଟା ଥିଲା ସାଇଜ୍ ଆଟ୍ରିବ୍ୟୁଟ୍ ଫଣ୍ଟ ଟ୍ୟାଗ। ଏଇଠି ଦେଖ, ଆବସଲ୍ୟୁଟ୍ ଅର୍ ରିଲେଟିଭ୍ ସାଇଜ୍। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଟିକେ ମନ ଦେଇକି ବୁଝିବ। ଯେତେବେଳେ ସେ କହୁଛି font size equal to value, you can specify an absolute or relative size for text. To specify an attribute size, type, ଦେଖ, ଏଠି ଲେଖା ହେଇଛି font size equal to x। ଭ୍ୟାଲୁଟାକୁ ଏଠି ସେ x ନେଇଛି, where x is a number from 1 to 7. ଟିକେ ମନ ଦେଇକି ଦେଖ, ଯେଉଁ ଭ୍ୟାଲୁ ତମକୁ କୁହାଯାଇଥିଲା font size equal to value, ଏଠି ସାଇଜ୍ ଭ୍ୟାଲୁର ସାଇଜ୍ଟାକୁ ତମେ 1 ନମ୍ବରରୁ 7 ନମ୍ବର ଭିତରେ ଯେକୌଣସି ସଂଖ୍ୟା ଦେଇପାରିବ। ତାହେଲେ ଏଇଟା ମନେ ରଖିବ, ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଗୋଟେ ଫଣ୍ଟର ସାଇଜ୍ର ରେଞ୍ଜ ହେଉଛି from 1 to 7. The default is 3. ତ କହିଛି ଡିଫଲ୍ଟ ହେଲା 3 ନମ୍ବର। ଯଦି ତମେ ଏଠି ଲେଖା ହେଇଛି ଦେଖ, the size you will get if you do not specify the size attribute. ଯଦି ତମେ ସାଇଜ୍ ଆଟ୍ରିବ୍ୟୁଟ୍ ନ ଦଉଛ, ତାହେଲେ ତମେ ଜେନେରାଲି 3 ନମ୍ବର ଲେଟରର ଭ୍ୟାଲୁ ପାଇବ। ସେଠି ଯାହା ବି ତମେ ଲେଖିଛ, ଏଟା 3 ନମ୍ବର ଲେଟରରେ ଆସିବ। To specify a relative size, type font size equal to plus or minus x. ଏଇଟା ମନ ଦେଇକି ବୁଝ। ରିଲେଟିଭ୍ ସାଇଜ୍ କ'ଣ? ଯେତେବେଳେ ତମେ ଚାହୁଁଛ ତମର ସାଇଜ୍କୁ ଛୋଟ ବା ବଡ଼ କରିବାକୁ, ତାହେଲେ ଯେତିକି ନମ୍ବର ସାଇଜ୍ ତମେ ଦେବାକୁ ଚାହୁଁଛ, ସେଇଟା ହେଲା relative size or absolute size. ତାହେଲେ ଏଠି କି ଭଳିଆ କରାଯିବ? ସେ ଦେଲା font size equal to plus or minus x. ଦେଖ, ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇକି ତଳେ ବୁଝେଇଛି। Relative size are always based on the default size of 3. ଏଇ ଡିଫଲ୍ଟ ସାଇଜ୍ 3 ଉପରେ ନେଇକି ଆମେ ରିଲେଟିଭ୍ ସାଇଜ୍କୁ ରଖିବା। ସେଠି ଦେଖ, ଆଉ ଗୋଟେ, regardless of any absolute size you might have set earlier. So if you want to size 2, type either font size equal to 2 or font size equal to -1. ତାହେଲେ ଏଇଭଳିଆ ତମେ ଲେଖିପାରିବ। ଯଦି ତମେ 2 ନମ୍ବର ସାଇଜ୍ ତମେ ଦେବାକୁ ଚାହୁଁଛ, 3 ନମ୍ବର ସାଇଜ୍ ଟିକେ ବଡ଼ ଆସିଯାଉଛି, 2 ନମ୍ବର ସାଇଜ୍ରେ ଆମେ ରଖିବାକୁ ଚାହୁଁଛେ, ତାହେଲେ ଦୁଇ ପ୍ରକାର ତମେ ଲେଖିପାରିବ। ଫାଷ୍ଟ ଦେଖ, ଲାଷ୍ଟ ଲାଇନ୍କୁ ଦେଖ, font size equal to 2। ଯଦି ଏଇଭଳିଆ ଲେଖିଦେଉଛ, ଡାଇରେକ୍ଟ 2 ପଏଣ୍ଟର ଲେଟର ଆସିବ। କିନ୍ତୁ ଆବସଲ୍ୟୁଟ୍ ଭ୍ୟାଲୁରେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ୟୁଜ୍ ହୁଏ। ଆମର ଜେନେରାଲି ଡିଫଲ୍ଟ ହେଉଛି 3, 3। ଥ୍ରୀରୁ ତମେ କ'ଣ କରୁଛ? 2 ନମ୍ବର ଚାହୁଁଛ, ତେଣୁକରି -1 କଲେ 2 ହେବ। ତେଣୁକରି ତମେ ଏଇଭଳିଆ ବି ଲେଖିପାରିବ, font size equal to -1 double କୋଟ୍ରେ ଲେଖିଲେ ଯାହା ଆସିବ, font size equal to 2 direct ଲେଖିଦେଲେ ସେଇଆ ଆସିବ। ଏ ଥିଲା ଆବସଲ୍ୟୁଟ୍ ଅର୍ ରିଲେଟିଭ୍ ସାଇଜ୍। ଦେଖ ପିଲେ, ବର୍ତ୍ତମାନ ଏଠି ଆମେ ଗୋଟେ ସାଇଜ୍ରେ ପ୍ରୋଗ୍ରାମ କରିଛେ। HTML tag, head tag, ତାପରେ ଟାଇଟିଲ୍ ଟ୍ୟାଗ୍। ଟାଇଟିଲ୍ ଭିତରେ ରଖିଲା ଆଉ working with the font tag. ଏଟା ହେଲା ତ ତମ ପ୍ରୋଗ୍ରାମର title, slash title, title tag end ହେଇଛି, slash head, head portion end କରାଗଲା। ତାପରେ ବଡି ଟ୍ୟାଗ୍ ଆରମ୍ଭ ହେଲା। ବଡି ଭିତରେ କ'ଣ ଲେଖିଛି ଏଠି ଦେଖ। ଫଣ୍ଟ ଟ୍ୟାଗ୍ ୟୁଜ୍ ହେଇଛି, font size equal to 4, 4 number use ହେଇଛି।
ତା ଭିତରେ ଲେଖା ହେଇଛି use of size attribute, then font ଟ୍ୟାଗକୁ and କରିଦେଇଛି। ଟିକେ ଏଠି କ୍ଲୋଜଲି ମାର୍କ କରି ଏହାର ଆଉଟପୁଟ୍ କ'ଣ ହେବ। ସେ ଡାଇରେକ୍ଟ 4 ଲେଖିଛି without any sign, plus or minus ଦେଇନି। ତେଣୁ ଏଇଟା ଲେଟର ନମ୍ବର ସାଇଜ୍ 4। ତମେ ଯେଉଁ ୟୁଜ୍ ଅଫ୍ ସାଇଜ୍ ଆଟ୍ରିବ୍ୟୁଟ୍ ଲେଖା ହେଇଛି, ଏଟା 4 ନମ୍ବର ଲେଟର ସାଇଜ୍ରେ ଡିସପ୍ଲେ ହେବ। ଏଇଟା ଥିଲା ସାଇଜ୍ର, ଆମର ସାଇଜ୍ର ପ୍ରୋଗ୍ରାମ। ତାହେଲେ ଆଉ ପ୍ରକାର ବି ଆମେ କରିପାରିବା। ରିଲେଟିଭ୍ ସାଇଜ୍ ଏଠି ୟୁଜ୍ କରିପାରିବା। ଯଦି ଆମେ 4 ନମ୍ବର ପକାଇବାକୁ ଚାହୁଁଛେ, ଦେଖ, ତାହେଲେ ଆମେ କ'ଣ ଲେଖିପାରିବା? ଡିଫଲ୍ଟ ସାଇଜ୍ ହେଉଛି 3। 3ରେ +1 କଲେ 4 ହେବ। ତେଣୁକରି font size equal to double କୋଟ୍ରେ +1 ଲେଖିଲେ ବି ସେମ୍ ଆସିବ। ଏଠି ସାଇଜ୍ ଇକ୍ୱାଲ୍ ଟୁ 4 ଲେଖିବା ଯାହା, ସାଇଜ୍ ଇକ୍ୱାଲ୍ ଟୁ +1 ଲେଖିଲେ ବି ସେଇ 4 ନମ୍ବର ସାଇଜ୍ର ଲେଟର ହିଁ ଡିସପ୍ଲେ କରିବ। ଆଉ ଗୋଟାଏ ଦେଖେଲା ବେସ୍ ଫଣ୍ଟ ସାଇଜ୍। ଟିକେ ମନ ଦେଇକି ବୁଝ, ବେସ୍ ଫଣ୍ଟ ସାଇଜ୍ କ'ଣ? ସପୋଜ ତୁମେ ଚାହୁଁଛ ଯେଉଁ ଡିଫଲ୍ଟ ସାଇଜ୍ 3 ଆସୁଛି, ତାକୁ ଚେଞ୍ଜ କରିବାକୁ 4 ଅର୍ 5 ଅର୍ 2, ଯାହା ବି ଆମେ ଚେଞ୍ଜ କରିବାକୁ ଚାହେଁ, ତେବେ ଆମେ ବେସ୍ ଫଣ୍ଟ ଟ୍ୟାଗ୍ ଗୋଟେ ୟୁଜ୍ କରିବାକୁ ପଡ଼ିବ। ବେସ୍ ଫଣ୍ଟ ଟ୍ୟାଗ୍ରେ ସାଇଜ୍ ଆଟ୍ରିବ୍ୟୁଟ୍ ଦେଲେ ସେଟା ଅଟୋମେଟିକ୍ ଡିଫଲ୍ଟ ହେଇଯିବ। ସେ କହିଲା କ'ଣ ଦେଖ, the default size of text is 3. You can change that default with the base font attribute. To specify a new default size, type base font size equal to x. ଦେଖ, ଏଇଟା ମନ ଦେଇକି ଦେଖ। ଯଦି ଆମେ ଏଇଭଳିଆ ଲେଖିଦେବା base font size equal to 4, ତାହେଲେ ଆମର ଡିଫଲ୍ଟ ସାଇଜ୍ 4 ନମ୍ବର ହେଇଯିବ। ତାହେଲେ ଏଇ x ର ଭ୍ୟାଲୁ କେତେ? Where x is between 1 and 7. Now any relative size you specify in the font tag will be based on the size you specified in the base font tag. ଦେଖ, ଏଠି ସେ କ'ଣ କରିଛି ପ୍ରୋଗ୍ରାମଟାକୁ ଭଲରେ ମାର୍କ କର। ପ୍ରୋଗ୍ରାମ ଦେଲା HTML tag, head tag, title ରଖିଲା ଫଣ୍ଟ ଟ୍ୟାଗ, ଏଣ୍ଡ କଲା slash title, slash head end କଲା, ବଡି ଷ୍ଟାର୍ଟ କଲା, ବଡିରେ ଦେଲା base font size equal to 4। ଏଟା ଯେହେତୁ ବେସ୍ ଫଣ୍ଟ ମୂଳରେ ଲଗେଇ ଦେଇଛି, ଡିଫଲ୍ଟ ସାଇଜ୍ ଚେଞ୍ଜ ହେଇଗଲା, 3ରୁ 4 ହେଇଗଲା। ଏଗେନ୍ ତା ତଳ ଲାଇନ୍ ଇମ୍ପୋର୍ଟାଣ୍ଟ, ଏଇ ଦୁଇ ଧାଡ଼ି ତଳ line, font size equal to -2 tag use କଲା। ମିନ୍ସ ଏଟା ଚିନ୍ତା କର, ଡିଫଲ୍ଟ 3ରେ ଥିଲେ, -2 ଥିଲେ 1 ନମ୍ବର ସାଇଜ୍ ହେଇଥାନ୍ତା, କିନ୍ତୁ ଆମେ ଡିଫଲ୍ଟକୁ ଉପରେ ଚେଞ୍ଜ କରିଦେଇଛେ, 4 ନମ୍ବର କରିଦେଇଛେ। 4 minus 2 equal to 2। ଯାହା ବି ଆସିବ, ଯେଉଁ ଲେଖା ଦେଇଛି use of base font size, ସେ 2 ନମ୍ବର ସାଇଜ୍ରେ ଆସିବ। ଦେନ୍ ଫଣ୍ଟ ଟ୍ୟାଗ ଏଣ୍ଡ କରିଛି, ବେସ୍ ଫଣ୍ଟ ଷ୍ଟାର୍ଟ କରିଥିଲା, ବେସ୍ ଫଣ୍ଟ ଏଣ୍ଡ କଲା, ବଡି ଏଣ୍ଡ କଲା, HTML end କଲା। ଏ ପ୍ରୋଗ୍ରାମର ଆଉଟପୁଟ୍ ହେଲା, ଯଦି ଆମେ ତାକୁ ରନ୍ କରାଉଛେ ବ୍ରାଉଜରରେ, ତାହେଲେ ସେ ଆମକୁ ଦେଖେଇବ use of base font size 2 number ସାଇଜ୍ରେ। ଦେଖିବା ଆମେ କଲର ଆଟ୍ରିବ୍ୟୁଟ୍, ଡିଫରେଣ୍ଟ କଲର କେମିତି ଆମେ ସବୁ ୟୁଜ୍ କରିପାରିବା। ପ୍ରତି ଲାଇନ୍ ପାଇଁ ବି ଚାହିଁଲେ ଆମେ ଗୋଟେ ଗୋଟେ କଲର ୟୁଜ୍ କରିପାରିବା। କି ଭଳିଆ ୟୁଜ୍ କରିପାରିବା? ଫଣ୍ଟ ଟ୍ୟାଗ ସାଙ୍ଗରେ କଲର ଆଟ୍ରିବ୍ୟୁଟ୍ ଆମେ ୟୁଜ୍ କରିବା। ଦେଖ କ'ଣ ସେ କଲା, this attribute sets the color of the font. ଫଣ୍ଟର colour ଆମେ ଚେଞ୍ଜ କରିପାରିବା। କେମିତି ଲେଖିବା, ତାର ସିଣ୍ଟାକ୍ସ ଲେଖିଛି, font color equal to value slash font. A colour equal to value, ଏଇ ଭ୍ୟାଲୁ ଜାଗାରେ ଆମେ କ'ଣ କରିବା? ଆଇଦର ଦ ଫଣ୍ଟ ନେମ୍ ଦେଇପାରିବା or color font name color or, sorry, color name ଦେଇପାରିବା ଅର୍ ତାର ହେକ୍ସାଡେସିମାଲ ଭ୍ୟାଲୁ ଦେଇପାରିବା। ପ୍ରତି ନମ୍ବର ପାଇଁ ଗୋଟେ ଗୋଟେ ହେକ୍ସାଡେସିମାଲ ଭ୍ୟାଲୁ ୟୁଜ୍ ହୁଏ, ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ କହିଛି। ଏଇଠି ଦେଖ ତାର ଏକ୍ଜାମ୍ପଲ୍, ସେ କିଭଳିଆ ୟୁଜ୍ କରିଛି କଲର ଚେଞ୍ଜ କରିବା ପାଇଁ। ଆଗ ଷ୍ଟାର୍ଟ କଲା HTML tag, head tag, title ରଖିଲା font tag, slash title end କଲା, ହେଡ୍ ଏଣ୍ଡ କଲା, ବଡି ଟ୍ୟାଗ ଆରମ୍ଭ ହେଲା। ବଡି ପାର୍ଟରେ ଟିକେ ଏଇଠି ମନ ଦେଇକି ଦେଖ, font color equal to #3300FF ଏଇଭଳିଆ ରଖିଲା। ତା ତଳେ ମ୍ୟାଟର ସେଟ୍ କଲା, the text will be in blue with a touch of red. Generally ଏଟା ବ୍ଲୁ କଲର ପାଇଁ ଏଇ କୋଡ଼ିଂଟା ୟୁଜ୍ କରାଯାଏ। ଏଟା ଗୋଟେ ହେକ୍ସାଡେସିମାଲ କୋଡ଼ିଂ, #3300FF। ତାପରେ ଏଣ୍ଡ କରିଦେଲା ଫଣ୍ଟ, ବଡି ଏଣ୍ଡ କଲା, HTML tag end କଲା। ଏକୁ ଯଦି ଆମେ ରନ୍ କରୁଛେ, ଦେଖିବା ଆମ ଯେଉଁ ମ୍ୟାଟରଟା ଲେଖାଯାଇଛି, the text will be in blue with a touch of red, ସେଟା କ'ଣ ହବ? ତାର କଲର ବ୍ଲୁ କଲର ହୋଇଯାଇଥିବ। ଏହାର ଆଉଟପୁଟ୍ ଆସିବ ବ୍ଲୁ କଲରରେ, ଆମେ ଯାହା ଲେଖିଛେ ସେଟା ଆମକୁ ଡିସପ୍ଲେ କରେଇବ। ଏବେ ଆମେ ଦେଖିବା ଫେସ୍ ଆଟ୍ରିବ୍ୟୁଟ୍। ଫେସ୍ ଆଟ୍ରିବ୍ୟୁଟ୍ର କାମ କ'ଣ? Face attribute, it sets the font to the specified font name. Means ଆମେ ଯାହା ବି ଫଣ୍ଟ ନେମ୍ ଲେଖିବା, ସେ ଫଣ୍ଟ ଯଦି ଆମ ମେସିନରେ ଆଭେଲେବୁଲ୍ ଅଛି, ସେଇଭଳିଆ ଡିଜାଇନ୍ ଲେଟର ଆମର ଆସିପାରିବ ଆମର ୱେବ୍ ପେଜ୍ ଭିତରେ।
ସେ କ'ଣ କହୁଛି ଦେଖ। Another important attribute of font tag is face attribute. Add it just as you add any other attribute. Type font face equal to value. ତାହେଲେ କି ଭଳିଆ ତାକୁ ୟୁଜ୍ କରିବା? ଏଠି ଦେଖ, ଫଣ୍ଟ ଟ୍ୟାଗ୍ ଆରମ୍ଭ କଲ, ତାପରେ ଲେଖିବ face equal to value. Value means the name of the font. ତମେ ଯେଉଁ ଫଣ୍ଟଟାକୁ ୟୁଜ୍ କରିବାକୁ ପଡ଼ୁଛ, ତା ନାଁଟାକୁ ସେଠି ୟୁଜ୍ କରିବ। ହେଲା? ତାହେଲେ ଏଇଟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଦେଖିବା। ବଡି ଟ୍ୟାଗକୁ ମାର୍କ କର। ବଡି ଟ୍ୟାଗ ତଳେ ରହିଲା font size equal to 4, 4 number size ଆସିବ। Face equal to Comic Sans MS ଏଇ ଦେଇଥିଲା। ତା ତଳେ ଲେଖିଲା, "The text has been typed in Comic Sans MS font." Then font tag end କରିଛି, ତାପରେ ବଡି ଟ୍ୟାଗ ଏଣ୍ଡ କରିଛି, HTML end କରିଛି। ଏଇ ପ୍ରୋଗ୍ରାମକୁ ଯଦି ଆମେ ରନ୍ କରୁଛେ ବ୍ରାଉଜରରେ, ୟାର ଆଉଟପୁଟ୍ କ'ଣ ଆସିବ? ଯେଉଁ ମ୍ୟାଟର ସେଟ୍ କରୁଛେ, "The text has been typed in Comic Sans MS font", ଏଇ ଲେଖାଟା 4 ନମ୍ବର ସାଇଜ୍ର ଆସିବ, ୱିଥ୍ ଲେଟର ଡିଜାଇନଟା ତାର Comic Sans MS design change ହୋଇଯାଇଥିବ। ଦେଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଫଣ୍ଟ ଅଲ୍ଟରନେଟିଭ୍ସ। କାହିଁକି ଏଟାକୁ ଇମ୍ପୋର୍ଟାଣ୍ଟ କୁହାହେଉଛି? କାରଣ ସେଠି ଆମେ ଗୋଟେ ୟୁଜ୍ କଲେ କମିକ୍ ସାନ୍ସ MS। ଯଦି କମିକ୍ ସାନ୍ସ MS font ମୋ ମେସିନ୍ରେ ଆଭେଲେବୁଲ୍ ନାହିଁ, ତେବେ ସେ ଆଉ ଡିସପ୍ଲେ କରେଇ ପାରିବ ନାହିଁ। ତେଣୁକରି ଆମେ ଫଣ୍ଟର ଅଲ୍ଟରନେଟିଭ୍ ଦେଇପାରିବା। ଦୁଇ, ତିନିଟା, ଚାରିଟା ଅଲ୍ଟରନେଟିଭ୍ ରଖିଥିବା। ତାହେଲେ ସେ ଆଗ ଚେକ୍ କରିବ ଫାଷ୍ଟ ଫଣ୍ଟ। ଯଦି ଫାଷ୍ଟ ଫଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି, ତେବେ ତାକୁ ସେ ଡିସପ୍ଲେ କରିବ। ଯଦି ନାହିଁ, ସେକେଣ୍ଡ ଫଣ୍ଟକୁ ଯିବ, ତାକୁ ଖୋଜିବ। ଯଦି ଏଟା ଅଛି, ଏଥିରେ ଆଭେଲେବୁଲ୍ କରିବ। ଯଦି ନାହିଁ, ଆଭେଲେବୁଲ୍ ଅଛି, ସେ ପ୍ରିଣ୍ଟ କରିବ। ଯଦି ନାହିଁ, ଥାର୍ଡ଼ ଫଣ୍ଟକୁ ଯିବ। ଏଇଭଳିଆ ସେ ଆଗକୁ ଆଗକୁ ଚାଲିବ। ଏକୁ କୁହନ୍ତି ଫଣ୍ଟ ଅଲ୍ଟରନେଟିଭ୍। ଦେଖ, ତାର ୟୁଜ୍ କ'ଣ କରିଛି। ପୁରା ସେମ୍ we. କ'ଣ କରିଛି? Font size equal to 4, face equal to Comic Sans MS। ପ୍ରଥମ ଫଣ୍ଟର ନାଁ ରଖିଲା, କମା ରଖିଦେଲା ଏରିଅଲ୍। ଯଦି କମିକ୍ ସାନ୍ସ MS ନ ଆସିଥିବ, ଏରିଅଲ୍କୁ ଯିବ। ଦେନ୍ କମା ଦେଇକି ଲେଖିଛି ଟ୍ରିବୁଚେଟ୍ MS। ଯଦି ଏରିଅଲ୍ ବି ଆମ ପାଖରେ ଆଭେଲେବୁଲ୍ ନାହିଁ, ଯଦି ଟ୍ରିବୁଚେଟ୍ MS ଅଛି, ତାହେଲେ ବି ଦେଖେଇ ପାରିବ। କିନ୍ତୁ ତିନି ପ୍ରକାର ଫଣ୍ଟ ଆମେ ଲେଖିଛେ କମା କମା ଦେଇକି। ତାହେଲେ ସଦାବେଳେ ସେ ମନେ ରଖ, ଟ୍ରାଏ କରିବ ଆଗ କମିକ୍ ସାନ୍ସକୁ, ଯେହେତୁ ସେ ପ୍ରଥମେ ଲେଖିଛେ। ଯଦି ସେ ଆଭେଲେବୁଲ୍ ନାହିଁ, ତାହେଲେ ଏରିଅଲ୍କୁ ଯିବ। ଯଦି ଏରିଅଲ୍ରେ ଥିବ, ଡିସପ୍ଲେ କରିବ। ଯଦି ନାହିଁ, ଏଗେନ୍ ଟ୍ରିବୁଚେଟ୍କୁ ଯିବ। ଏଇଭଳିଆ ସେ ଆମେ ଫଣ୍ଟର ଅଲ୍ଟରନେଟିଭ୍ ମଧ୍ୟ ୟୁଜ୍ କରିପାରିବା। ତାହେଲେ ଏସବୁ ଥିଲା ଆମର ଫଣ୍ଟ ଟ୍ୟାଗ୍। ଫଣ୍ଟ ଟ୍ୟାଗ୍ରେ ଆମେ ଆଜି ଦେଖିଲେ ଫେସ୍ ଚେଞ୍ଜ କରିଦେଇପାରିବା। ଏଠି ଅଲ୍ଟରନେଟିଭ୍ ଦେଖୁଛ ତମେ, ଫେସ୍ର ତିନିଟା ଅଲ୍ଟରନେଟିଭ୍ ଦିଆହେଇଛି, ଦୁଇଟା ଅଲ୍ଟରନେଟିଭ୍ ମେନ୍ ଫେସ୍ ସାଙ୍ଗରେ। ତ ଏଇଭଳିଆ ତମେ ୟୁଜ୍ କରିପାରିବ। ଚାହିଁଲେ ସାଇଜ୍ 4 ଦିଆହେଇଛି, 5, 6, 7 ଯାଏଁ ବି ଦେଇପାରିବ। ସାଇଜ୍ ଛୋଟ ବଡ଼ କରିପାରିବ ତମ ରିକ୍ୱାରମେଣ୍ଟ ଅନୁସାରେ। କଲର୍କୁ ମଧ୍ୟ ଆମେ ଚେଞ୍ଜ କରିପାରିବା। କଲର୍ ନେମ୍ ଲେଖିବା ଭ୍ୟାଲ୍ୟୁ ଜାଗାରେ, ଅର୍ କଲର୍ର ଯେଉଁ ହେକ୍ସାଡେସିମାଲ ଭ୍ୟାଲ୍ୟୁ ଅଛି ତମେ ଲେଖିକି ଆମେ ବିଭିନ୍ନ ପ୍ରକାର ଫଣ୍ଟ ଏଠି ସବୁ ଆଡ଼୍ କରିପାରିବା। କଲେ ଆମର ଯେଉଁ ୱେବ୍ ପେଜ୍ ଆମେ କ୍ରିଏଟ୍ କରୁଛେ, ସେ I catching ହେବ, ତାର ଲୁକ୍ଟା ବହୁତ ଭଲ ରହିବ। ଆଚ୍ଛା, ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓରେ ଆଉ ଆଗକୁ ଯିବା। ଏଥିରେ ଯାହା ଡାଉଟ୍ ତୁମର ରହିଲା, ତୁମେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବ। Okay, thank you.